ଓମ୍ ଶାନ୍ତି। ସାକ୍ଷୀଦ୍ରଷ୍ଟା ହୋଇ ସୃଷ୍ଟି ନାଟକକୁ ଦେଖୁଥିବା ଭଗବାନଙ୍କର ଶ୍ରେଷ୍ଠ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ସାକ୍ଷୀ ଶବ୍ଦ ହିଁ ସମାଜରେ ଅନେକ ମହତ୍ତ୍ୱ ରଖିଥାଏ। କୌଣସି ବିଚାର ଚାଲିଥିବା ବେଳେ ଯଦି ସାକ୍ଷୀ ନ ମିଳେ, ତେବେ ଦୋଷୀ ମଧ୍ୟ ଖସି ଯାଇଥାଏ ତ କେଉଁଠି ନିର୍ଦ୍ଦୋଷୀଟିଏ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଯାଇଥାଏ। ତେଣୁ ସାକ୍ଷୀ ନିହାତି ଆବଶ୍ୟକ ହୋଇଥାଏ। ଏହା ତ ହେଉଛି ଏହି ସ୍ଥୂଳ ଦୁନିଆର ବିଚାର ବିଭାଗୀୟ ବା ବିଚାର ବ୍ୟବସ୍ଥା। ହେଲେ ଧର୍ମରାଜଙ୍କ ଦରବାରରେ ମିଛର ପ୍ରଶ୍ରୟ ହିଁ ନାହିଁ। ସେଥିପାଇଁ କୁହାଯାଏ, ତୁ ଯାହା କରୁଛୁ, ଯାହା ଭାବୁଛୁ କି କେହି ଦେଖୁନାହାନ୍ତି, ହେଲେ ଜଣେ ଉପରବାଲା ତ ଦେଖୁଛି। ଭିତରେ ମନ୍ଦ ଉଦ୍ଦେଶ୍ୟ ରଖି ଉପରେ ଉପରେ ସାଧୁପଣିଆ ଦେଖେଇବା ହେଲେ ଏଠି ଚଳିବ ନାହିଁ। ଭିତର ବାହାର ଏକ ସମାନ ହେବା ଦରକାର। ଏହା ଉପରେ ଏକ ସୁନ୍ଦର କାହାଣୀଟିଏ ଅଛି। ଜଣେ ସାଧୁ ଜଙ୍ଗଲରେ ତାଙ୍କର କୁଟୀରଟିଏ କରି ରହିଥାନ୍ତି। ଲୋକମାନେ ତାଙ୍କ ପାଖକୁ ଯାଆନ୍ତି। ସମସ୍ତଙ୍କୁ ଭଲ ଉପଦେଶ ଦେଇ ସମସ୍ତଙ୍କର ସେ ପ୍ରିୟପାତ୍ର ହେଇଗଲେ। ସେଥିପାଇଁ ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ଖାଦ୍ୟ ପଦାର୍ଥ, ଫଳମୂଳ, ଧନ ଆଦି ପ୍ରଦାନ କରୁଥାନ୍ତି। ଧୀରେ ଧୀରେ ସାଧୁ ଧନ ଏକାଠି କରିବାକୁ ଲାଗିଲେ ବା ତାଙ୍କ ପାଖରେ ଧନ ବୃଦ୍ଧି ହେବାକୁ ଲାଗିଲା। ତେଣୁ ସେ ଚିନ୍ତା କଲେ, ଏବେ ଏହି ଧନରେ ନିଜେ ତ ଆରାମ ଜୀବନ ବିତେଇବା, ଏଥିରେ ଅସୁବିଧା କ'ଣ ଅଛି? ମୁଁ ତ ଲୋକମାନଙ୍କର କଲ୍ୟାଣ କରୁଛି, ଅକଲ୍ୟାଣ କରୁନାହିଁ। ଏହି କଥା ଥରେ ସେ ଭକ୍ତମାନଙ୍କୁ କହିଲେ କି ମୁଁ ଭାବୁଛି ଏଠାରେ ସବୁ ସୁବିଧା ଥାଇ ଗୃହଟିଏ ନିର୍ମାଣ କରିବା, ଯେଉଁଠାରେ ତୁମ ପରି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ସୁବିଧା ଅସୁବିଧାରେ ଆଶ୍ରୟ ନେଇପାରିବେ। କିନ୍ତୁ ଉଦ୍ଦେଶ୍ୟ ଥିଲା ନିଜେ ଆରାମ କରିବା। ଭକ୍ତମାନେ ମଧ୍ୟ ଏହି କଥାକୁ ସାଦରେ ଗ୍ରହଣ କଲେ ଏବଂ ସାଧୁଙ୍କର ଏତାଦୃଶ ଜନକଲ୍ୟାଣ କାର୍ଯ୍ୟ ପାଇଁ ଖୁସି ମଧ୍ୟ ହେଲେ। କେହି କେହି ଏଥିପାଇଁ ବିଭିନ୍ନ ଜିନିଷର ଦାୟିତ୍ୱ ନିଜ ଉପରକୁ ନେଇଗଲେ। କେହି ସିମେଣ୍ଟର ବ୍ୟବସ୍ଥା କଲେ ତ କେହି ରଡ଼ର, କେହି ଇଟା, ବାଲି ଇତ୍ୟାଦି ଇତ୍ୟାଦି। ଚାହୁଁ ଚାହୁଁ ଖୁବ୍ ଶୀଘ୍ର ଏକ ସୁଦୃଶ୍ୟ ମହଲ ତିଆରି ହୋଇଗଲା। ସାଧୁଙ୍କ ପାଇଁ ସ୍ୱତନ୍ତ୍ର ଶୟନ କକ୍ଷ ବା ସ୍ୱତନ୍ତ୍ର ଏକ କକ୍ଷ ତିଆରି କରାଗଲା। ସବୁ ପ୍ରକାର ଅତ୍ୟାଧୁନିକ ଜିନିଷର ବ୍ୟବସ୍ଥା ମଧ୍ୟ ବନ୍ଦୋବସ୍ତ କରିଦିଆଗଲା। ଲୋକ ଦେଖାଣିଆ ପାଇଁ ସାଧୁ କିନ୍ତୁ କହୁଥାନ୍ତି, ଏହା ସବୁ ତୁମମାନଙ୍କ ଉଦ୍ଦେଶ୍ୟ ପାଇଁ ବା ସୁବିଧା ପାଇଁ ଏସବୁ ହେଇଛି, ମୁଁ ତ ସନ୍ନ୍ୟାସୀଟିଏ। କଥାରେ ଅଛି ନା, ଯେମିତି ଚିନ୍ତନ ସେମିତି କର୍ମ। ଧୀରେ ଧୀରେ ସନ୍ନ୍ୟାସୀ ବାହ୍ୟ ଆକର୍ଷଣରେ ଆକର୍ଷିତ ହୋଇ ଅନ୍ୟମାନଙ୍କ ଅଗୋଚରରେ ଭୁଲମାନ କରିଚାଲିଲେ। ପଞ୍ଚବିକାରର ଲାଳସାକୁ ଚରିତାର୍ଥ କରିବାକୁ ଲାଗିଲେ। କିନ୍ତୁ ଏହାର ତିଳେ ମାତ୍ର ସୁରାକ ସାଧାରଣ ଜନତାଙ୍କୁ ଜଣାପଡ଼ିଲା ନାହିଁ। ଯେହେତୁ ସାଧୁ ଅନ୍ତରର ସହିତ ସମସ୍ତଙ୍କୁ ମଧ୍ୟ ଭଲ ପାଉଥିଲେ ଏବଂ ପୂର୍ବବତ୍ ସମସ୍ତଙ୍କୁ ଉପଦେଶମାନ ଦେଇ ଚାଲିଥିଲେ, ଆଦର ମଧ୍ୟ କରୁଥିଲେ। ସମୟ ଗଡ଼ି ଚାଲିଲା। ସାଧୁଙ୍କର ବିୟୋଗ ଘଟିଲା। ସମସ୍ତେ ବହୁତ ମନ ଦୁଃଖ କଲେ। ଯଥୋଚିତ ସମ୍ମାନର ସହ ତାଙ୍କର ସମସ୍ତ କାର୍ଯ୍ୟ ସମାପନ କଲେ। ସମସ୍ତଙ୍କ ମୁଖରେ ଗୋଟିଏ କଥା କି ସାଧୁ ବୈକୁଣ୍ଠପୁରକୁ ଗମନ କଲେ। ହେଲେ ସାଧୁଙ୍କର ଆତ୍ମା ଯେତେବେଳେ ଧର୍ମରାଜପୁରୀରେ ଯାଇ ପହଞ୍ଚିଲେ, ସେଠାରେ ବିଚାରର ସମ୍ମୁଖୀନ ହେଲେ। ତାଙ୍କର କିଛି କହିବା ପୂର୍ବରୁ ସେ ଯାହା ଯାହା ସବୁ କରିଥିଲେ, ତାଙ୍କର ସମସ୍ତ ଗୁପ୍ତ ପଞ୍ଜିକାର ଦୃଶ୍ୟ ତାଙ୍କ ସାମ୍ନାରେ ଭାସି ଉଠିଲା। ସେ ତାହା ସବୁ ଦେଖି ଲଜ୍ଜିତ ହେଲେ। ଧର୍ମରାଜ କହିଲେ, ତୁମେ ଯାହା ଯାହା କରିଛ କେହି ସିନା ଦେଖିନାହାନ୍ତି। ସମସ୍ତଙ୍କର କଲ୍ୟାଣ ପାଇଁ ସମସ୍ତଙ୍କୁ ଉପଦେଶମାନ ଦେଇ ଚାଲିଲ, କିନ୍ତୁ ନିଜ ପାଇଁ ତୁମେ ଯାହା ଯାହା କଲ ନିଜେ ତ ଦେଖିଛ, କେହି ନ ଦେଖିଲେ। ତେଣୁ ତାହା ତୁମ ସାଥିରେ ସାକ୍ଷୀ ରୂପରେ ଆସିଛି। ଏହା ଧର୍ମରାଜପୁରୀ, କେହି ମଧ୍ୟ ଏଥିରୁ ବର୍ତ୍ତି ପାରିବେ ନାହିଁ। ଯେମିତି କର୍ମ କରିବ ସେମିତି ଫଳ ଭୋଗିବାକୁ ହିଁ ପଡ଼ିବ। ତେଣୁ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ନିଜେ ନିଜର ସାକ୍ଷୀ ହୋଇ ଦେଖିବା ଆବଶ୍ୟକ। ବର୍ତ୍ତମାନ ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ଏଇ ପୁରୁଣା ଦୁନିଆ ଏବେ ବିନାଶ ହେବାକୁ ଯାଉଛି, ଅର୍ଥାତ୍ ଏଇ କଳିଯୁଗୀ ତମ ପ୍ରଧାନ ଦୁନିଆର ଅବଧି ଏବେ ଶେଷ ହେବାକୁ ଯାଉଛି। ତୁମର ଏହା ରୁହାନି ବା ଆତ୍ମିକ ଯାତ୍ରା ଅଟେ। ତେଣୁ ଦେହର ଦୁନିଆ ବା ଏଇ ପୁରୁଣା ଦୁନିଆକୁ ଭୁଲିବାକୁ ପଡ଼ିବ। ଯେହେତୁ ସମସ୍ତଙ୍କୁ ଏବେ ଆତ୍ମିକ ଘର, ନିଜସ୍ୱ ଘରକୁ ଫେରିବାକୁ ହେବ। ନିଜକୁ ଦେହଠାରୁ ଅଲଗା ବିନ୍ଦୁ ଆତ୍ମା ମନେ କରି ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଯେପରି ବାବା ସାକ୍ଷୀ ହୋଇ ପ୍ରତ୍ୟେକ ସନ୍ତାନଙ୍କର ଅବସ୍ଥାକୁ ଦେଖୁଛନ୍ତି କି ଅବସ୍ଥା କିପରି ଅଟେ, ଶିବ ବାବାଙ୍କୁ ପାଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛନ୍ତି ନା ନାହିଁ, ସେହିପରି ପିଲାମାନଙ୍କୁ ମଧ୍ୟ ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ ନିଜେ ନିଜକୁ କେତେ ଭାଗ୍ୟଶାଳୀ ଭାବୁଛି, ମୋ ଭିତରେ କେତେ ଖୁସି ରହୁଛି। ଭଗବାନଙ୍କର ହୋଇ ଶିବ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ପ୍ରାପ୍ତ କରିଛି, କାହାକୁ ଉତ୍ତରାଧିକାରୀ କରିଛି, ଯୋଗବଳ ଦ୍ୱାରା ପାପକୁ ଭସ୍ମ କରି ପୁଣ୍ୟାତ୍ମା ହୋଇଛି। ବାବା କହୁଛନ୍ତି, ହେ ରାତ୍ରିର ପଥିକ, ଥକିଯାଅ ନାହିଁ। ଅର୍ଥାତ୍ ଏଇ କଳିଯୁଗୀ ଅନ୍ଧକାରମୟ ସମୟର ଏବେ ଅନ୍ତ ହୋଇ ନୂତନ ସତ୍ୟଯୁଗୀ ପ୍ରଭାତ ପାଖେଇ ଆସିଲାଣି। ଧୈର୍ଯ୍ୟ ଧର, ଥକିଯାଅ ନାହିଁ। ପରମାତ୍ମା ପିତା ଯେଉଁ ଫାର୍ଷ୍ଟ କ୍ଲାସ୍ ରୁହାନି ଯାତ୍ରା ଶିଖେଇଛନ୍ତି, ସେହି ଯାତ୍ରାରେ ରହିବାକୁ ହେବ, ଶ୍ରୀମତ ଅନୁସାରେ ଚାଲିବାକୁ ହେବ। କେବେ ବି ମାୟାର ତୋଫାନରେ ଦୁର୍ବଳ ବା ସଂଶୟ ବୁଦ୍ଧି ହେବାର ନାହିଁ। ବାବାଙ୍କର କୌଣସି ବି କଥାରେ ସଂଶୟ ଆଣିବା ଉଚିତ ନୁହେଁ। ଭଗବାନ ବରଦାନ ଦେଉଛନ୍ତି କି ସର୍ବଦା ଭରପୁର ରହିବାର ଅନୁଭୂତି ଦ୍ୱାରା ଅଙ୍କା ବଙ୍କା ବା ତେଢ଼ା ରାସ୍ତାକୁ ମଧ୍ୟ ସିଧା କରୁଥିବା ଶକ୍ତିର ଅବତାର ହୁଅ। ସର୍ବଦା ଶକ୍ତିର, ଗୁଣର, ଜ୍ଞାନର, ଖୁସିର ସମ୍ପତ୍ତିରେ ଭରପୁର ରୁହ। ରୁହାବ ଅର୍ଥାତ୍ ଆତ୍ମିକ ନିଶାକୁ ଧାରଣ କରିଥିବା ଆତ୍ମାମାନେ ହିଁ ରୁହାନି ଗୁଲାବ ଅର୍ଥାତ୍ ଆତ୍ମିକ ଗୋଲାପ ଫୁଲ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।